ଇଂଲିଶରେ ବଢ଼ିଆ ଟିକେ କମ୍ୟୁନିକେସନ୍ କରିବା ପାଇଁ ଆପଣ ଚାହୁଁଛନ୍ତି ନା, ତ if you want to speak English fluently, ଯଦି ଇଂରାଜୀରେ ଭଲ ଭାବେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତ keep in your mind, guys, ମୁଁ କିଛି ପଏଣ୍ଟସ୍ କହୁଛି, ଏଇ ପଏଣ୍ଟସଟା କରିବେନି। ଫର୍ଷ୍ଟ ଥିଙ୍ଗ ଗାଇଜ୍, ଯେବେ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତ first of all, keep it short and sweet. That means କେବେ ହେଲେ ଲେଙ୍ଗଦି ଲଙ୍ଗ୍ ସେଣ୍ଟେନ୍ସେସ୍ କହିବା ପାଇଁ ଚେଷ୍ଟା କରନ୍ତୁନି, ସେଟାକୁ ଛୋଟ କୁହନ୍ତୁ ଏବଂ ସର୍ଟ ସେଣ୍ଟେନ୍ସ ହେଲେ ଏବଂ ସିମ୍ପଲ୍ ସେଣ୍ଟେନ୍ସ ହେଲେ ଇଜିଲି ଅଣ୍ଡରଷ୍ଟାଣ୍ଡ ହେଇପାରିବ। ଯାହାକୁ କହୁଛନ୍ତି ସେ ବୁଝିଲେ ସିନା ଆପଣଙ୍କୁ ରେସ୍ପଣ୍ଡ କରିବ। ତ ମୁଁ ଯଦି ଡିଫିକଲ୍ଟ ସେଣ୍ଟେନ୍ସ କହିଲି, ତ ବୁଝିପାରିବନି, ରେସ୍ପଣ୍ଡ କ'ଣ କରିବ? Coming to the second word, ଯଦି ଆପଣ କିଛି ୱାର୍ଡ଼ସ୍ କହୁଛନ୍ତି, don't keep on repeating the same words. ଆମେ ବେଳେବେଳେ "Excuse me, actually I want to say that, excuse me." ଆରେ ଥରେ ଏକ୍ସକ୍ୟୁଜ୍ ମି କହିଦେଲେ ନା, ପୁଣି ଆଉ ଥରେ କାହିଁ ସେଇଟା କହୁଛନ୍ତି? କେବେ ହେଲେ ଗୋଟେ ୱାର୍ଡ଼କୁ ଲେଙ୍ଗଦି କରନ୍ତୁନି, ରିପିଟ୍ କରନ୍ତୁନି, ବୋର୍ ଫିଲ୍ ହେବ। ସାମ୍ନାରେ ଯିଏ ଠିଆ ହେଇଛନ୍ତି ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିବନି। ତ for that reason, keep it. ଯଦି ଗୋଟେ ଶବ୍ଦ କହିଛନ୍ତି, ସେଟା ଚେଷ୍ଟା କରନ୍ତୁ ରିପିଟ୍ ନ କରିବା ପାଇଁ। Again, when you are talking, guys, talk down to earth. Like, don't speak aggressively. ଯଦି ମୁଁ ଅଥରିଟେଟିଭ୍ ୱେରେ କି ଆଗ୍ରେସିଭ୍ ୱେରେ କଥାବାର୍ତ୍ତା କରିବି, ସୋ ଆମର ଯେଉଁ କନଭରସେସନଟା, that will not continue for a longer period of time. I need to be submissive, I need to be down to earth, I need to be friendly. ମୁଁ ଡାଉନ୍ ଟୁ ଅର୍ଥ ମାନେ ମୁଁ କହୁନି ତାକୁ ଉପରେ ଦେଇ ଆପଣ ତଳକୁ ହେଇଯିବେ, but be polite enough while doing a conversation. ଯଦି ମଜା ଆସିବ, କନଭରସେସନଟା ଫ୍ରେଣ୍ଡଲି ମ୍ୟାନର୍ ହେବ, ସେଟା ଲଙ୍ଗର ପିରିୟଡ଼ ଅଫ୍ ଟାଇମ୍ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଜୋରରେ ଚିଲେଇଲେ, ଜୋରରେ ଆଗ୍ରେସିଭଲି କହିଲେ, ମୁଁ କହିବି ଖାଲି, obviously you lose your battle. That means ଆପଣଙ୍କ ସାଙ୍ଗରେ କେହି କଥାବାର୍ତ୍ତା କରିବାକୁ ଚାହିଁବେନି, ଅଲ୍ଟିମେଟଲି ଇଫେକ୍ଟିଭ କମ୍ୟୁନିକେସନ୍ ହେବନି। Next thing, guys, when you are talking, if somebody is saying something, don't immediately react. ତ ସବୁବେଳେ ମୁଁ ଦେଖିଛି କନଭରସେସନ୍ କଲାବେଳେ କିଛି ପିଲାମାନେ ସଡନଲି ଦେ ରିଆକ୍ଟ। ହଁ, କିଛି ଅବଜେକ୍ସନ୍ ଆସିଲା, be polite enough, let the person complete the sentence, complete her point of view, his point of view, then you start speaking. କିଛି ନାହିଁ ସଡନଲି ଆମେ ଷ୍ଟାର୍ଟ କରିବା କି no. Be a good listener. Next ପଏଣ୍ଟଟା ମୁଁ ଯେଉଁ କହିଲି ରିଆକ୍ଟ ନ କରି କରିବା ପାଇଁ, ଏବଂ ଏଇ ପଏଣ୍ଟଟା ଆସିଲା, be a good listener. ଆପଣ ଯଦି ଭଲ ଭାବେ ଶୁଣିପାରିବେ ଜଣକୁ, ତାହେଲେ ସେ ପର୍ସନଟା ଆପଣଙ୍କୁ ଶୁଣିବ। A good listener is considered as a good speaker. If you can't listen properly, then nobody is going to listen you. ଯଦି ଆପଣ କାହାକୁ ଶୁଣିବେନି, ଆପଣଙ୍କୁ ମଧ୍ୟ କେହି ଶୁଣିବେନି। ତ ଶୁଣିଲେ ହିଁ ଲୋକ, ଯଦି ମୁଁ କହୁଛି ଜଣକୁ, if I am talking to someone, then he or she needs to listen again. ସିଏ କହିଲା ବେଳେ ମୋତେ ଶୁଣିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ମୁଁ ଖାଲି କହୁଥିବି, ସମସ୍ତେ ଶୁଣୁଥିବେ ଆଉ କେହି କିଛି କହିବେନି, ଅଗେନ୍ ଆମ କନଭରସେସନଟା ଯାହା ସାଙ୍ଗେ କରୁଛନ୍ତି ସେଇଟା ଲଙ୍ଗର ପିରିୟଡ଼ ଅଫ୍ ଟାଇମ୍ ଯାଇ ଚାଲିବନି, ଲୋକମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବନି। Nobody wants to just a listener. ହଁ, ସେମାନେ ବି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ କହିବାକୁ ଚାହୁଁଛନ୍ତି, ଶୁଣନ୍ତୁ, ତାପରେ ଯାଇକରି ମଜା ଆସିବ କନଭରସେସନରେ। ନେକ୍ସଟ ପଏଣ୍ଟ ଗାଇସ୍, ଯଦି କିଛି ବୁଝିହେଲାନି, ହଠାତ୍ somebody saying something and କିଛି ବୁଝିପାରିଲେନି suddenly, don't suddenly react କି "What you are saying, I don't understand." ନାଇଁ, don't suddenly react, wait କରନ୍ତୁ, let he or she completes the point of view. ତାପରେ ଆପଣ କୁହନ୍ତୁ କି ଆକ୍ଚୁଆଲି ଦିସ୍ ପାର୍ଟ ତ ଟିକେ ବୁଝିହେଲାନି, could you clarify? Rather than କି ରହିଲ ରହିଲ, ସେ ପାର୍ଟଟା ବୁଝିପାରିଲିନି, ଆଉଥରେ କହିଲେ, "Stop, stop, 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 I didn't able to understand that part." ନାଇଁ, ଉପରେ ପଡ଼ିକିନି କେବେ ହେଲେ କହିବେନି। ଏଇସବୁ ଜିନିଷ ଯଦି କଲେ, ultimately you are not going to be a good speaker, you are not going to be effective speaker. ଆପଣ ଗୋଟେ you can't be an effective speaker. କେବେ ହେଲେ ଗୋଟେ ଇଫେକ୍ଟିଭ୍ ସ୍ପିକର ବନିପାରିବେନି। Again, guys, don't use jargons. କହିଲା ବେଳେ if I started using difficult words, tough words, "Oh, you guys are puzzling here and not at all concentrating." ଆରେ ମା ସାର୍ କ'ଣ କହିଲେ ଗୋଟେ ବୁଝି ହେଲାନି। ନାଇଁ, ଯେତେ ଆପଣ କହିନଥିଲି ସିମ୍ପଲ୍ ୱାର୍ଡ଼ ୟୁଜ୍ କଲେ ଭଲ। ଜାର୍ଗନ୍ସ, ଡିଫିକଲ୍ଟ ୱାର୍ଡ଼ସ୍ କେବେ ହେଲେ କନଭରସେସନରେ ବ୍ୟବହାର କରିବେନି, or else people will not understand. ଯଦି ଶୁଣିବେନି, ଅବଭିୟସଲି ତାଙ୍କ ଇଣ୍ଟରେଷ୍ଟ କମିଯିବ। Again, don't speak so fast, again don't speak so slow. ଜଲ୍ଦି ଜଲ୍ଦି କୁହନ୍ତୁ ନାହିଁ କି ପୁରା ଧୀରେ କୁହନ୍ତୁ ନାହିଁ। Maintain the rhythm while you are talking to someone. ଯଦି କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଏତେ ଫାଷ୍ଟ ବି କୁହନ୍ତୁନି କି ଏତେ ଧୀରେ ବି କୁହନ୍ତୁନି। ଯଦି ଆପଣ ଫାଷ୍ଟ କହିଲେ, ତାହେଲେ ସେ ଲୋକଟି ବୁଝିପାରିବନି। ଯଦି ପୁରା ସ୍ଲୋ କହିଲେ ଅଗେନ୍ ସେ ଶୁଣିପାରିବନି କିଛି କି ବୁଝିପାରିବନି। While talking to someone, nowadays a big distracting instrument is mobile phone. ସବୁବେଳେ ମୋବାଇଲ ଫୋନ୍ଟା କାଢ଼ିକିରି ପୁଣି କିଛି ସମୟ ପରେ ମୋବାଇଲଟା ଫୋନ୍ କାଢ଼ିକିନା ଏମିତି ହେଲେ ସେ ଲୋକ କ'ଣ ଭାବିବ? This person is not at listening to me. ସିଏ ମୋ କଥା ଶୁଣୁନି। ଯଦି ଶୁଣୁନି, ତାହେଲେ ଓଭିୟସଲି କନଭରସେସନ୍ ବନ୍ଦ ହେଇଯିବ ସେଇଠି। ଏବଂ କଥା କହିଲା ବେଳେ ମେଣ୍ଟେନ୍ ଆଇ କଣ୍ଟାକ୍ଟ। କହିଲା ବେଳେ ଆପଣ, ମୁଁ ଯଦି ଆପଣଙ୍କ ସାଙ୍ଗେ ଗପୁଛି, ମୁଁ ଆପଣଙ୍କ ସାଙ୍ଗେ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରୁଛି, ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଯଦି ମୁଁ ଆଡ଼େ ଚାହିଁଲି, ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କନଭରସେସନ୍ ବେଳେ କ'ଣ ନ କରିବା ଉଚିତ। ଆପଣ କହିବେ, ସାର୍, ଆପଣଙ୍କ କଥା ଆମକୁ ଦେଖିଲେ ଆମେ କନଭରସେସନ୍ କରିବୁ? ସି, ଆଇ କଣ୍ଟାକ୍ଟ। ଯଦି ଆଇ କଣ୍ଟାକ୍ଟଟା ଠିକ୍ ରହିଲାନି, ଅଗେନ୍ ପ୍ରୋବ୍ଲେମ୍। ନେକ୍ସଟ ଥିଙ୍ଗ, ମୋର ଯେଉଁ ହାତ ଏକ୍ସପ୍ରେସନ୍ ରହୁଛି, ପର୍ସନାଲ୍ ସ୍ପେସ୍ ଆକୁ କୁହାଯାଏ। ପର୍ସନାଲ୍ ସ୍ପେସ୍ଟା, that means ହାତଟା କେତେ ବାଟ ଯିବ, କେତେ ବାଟ ଯିବନି, ମେଣ୍ଟେନ୍ କରିବେ ଯେ ତା ସାଙ୍ଗରେ ଟଚ୍ ନା ହଉ। କଥା କହିଲା ବେଳକୁ ଏମିତି ଏମିତି ହେଇଯାଉଥିବ, ସେଇ ଏମିତି ହଲୁଥିବ, ପୁରା ପଛକୁ ପଳେଇ ଆସୁଥିବ, ତାହେଲେ ହେବନି। ଏତେ କ୍ଲୋଜ୍ରେ ଠିଆ ହୁଅନ୍ତୁନି କି ହାତ ବି ବେଶୀ ହଲାନ୍ତୁନି ସାର୍। ଏଇଟା କଣ୍ଟ୍ରୋଲ କରନ୍ତୁ ଆପଣଙ୍କର ଏକ୍ସପ୍ରେସନ୍ଟାକୁ, ଏତିକିରେ ରହିଲେ ଭଲ। ବୁଝିପାରିଲେ ନା? ସର୍ଟନ୍ ପଏଣ୍ଟ ଯେଉଁଟାକି ଆପଣଙ୍କୁ କନଭରସେସନ୍ କରିବା ପାଇଁ ଇଂଲିଶରେ ବହୁତ ଫୁଏଲ୍ ଯୋଗାଇବ। ଖାଲି ଇଂଲିଶ ଶିଖିଗଲେ you କାଣ୍ଟ called as a good speaker, good or you can good presenter କଦାପି କୁହାଯିବନି। ଆପଣଙ୍କୁ ଟିକେ ଟିକେ ପଏଣ୍ଟସ୍ ଗୁଡ଼ା ଫଲୋ କରିବାକୁ ପଡ଼ିବ। ତାପରେ ଯାଏ you'll be all the best. People will listen to you, you will talk to them, and you will call as an effective speaker. ମନେ ରହିଲା ନା? ତ ଇଫେକ୍ଟିଭ ସ୍ପିକର ଯଦି ବନିବାକୁ ଚାହୁଁଛନ୍ତି, ପଏଣ୍ଟସ୍ ଗୁଡ଼ା ଫଲୋ କରିବେ। ହଁ, କମେଣ୍ଟସ୍ ଦେଇକି ଛାଡ଼ିବେ, ସାଙ୍ଗମାନଙ୍କ ପାଖକୁ ମେସେଜଟା ଯାଉ, ଲେଟ୍ ଏଭ୍ରିବଡି ନୋ କି କ'ଣ କରିବା ଦରକାର, ତାକି ଆମେମାନେ ନିଜେ ଭଲ ଗୋଟେ କମ୍ୟୁନିକେଟର ହେଇପାରିବା। ଆଉ ସେୟାର ଯଦି କରିଦେଇ ସାରିଲେଣି, ତାହେଲେ କମେଣ୍ଟ ଦେଇକି ଲାଇକ୍ ଟିକେ କରିଦେବେ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Bye. If you like the video, please subscribe our channel and don't forget to click the bell icon.